କବିତାର ଶୀର୍ଷକ ଋତୁରାଜ ବିଦଗ୍ଧ ବସନ୍ତ। ଋତୁଚକ୍ରର ଆବର୍ତ୍ତନେ ମହୁଲି ମଳୟ ହୋଇଛି ଜୀବନ୍ତ। ଋତୁଚକ୍ରର ଆବର୍ତ୍ତନେ ମହୁଲି ମଳୟ ହୋଇଛି ଜୀବନ୍ତ। ଉତ୍ଫୁଲ୍ଲିତ ଶୀତର ଶୀର୍ଣ୍ଣତାକୁ ଡେଇଁ ଧରାପୃଷ୍ଠେ ଆସିଛି ବସନ୍ତ। ଜୀର୍ଣ୍ଣତା, ନୀରସତା, ରୁକ୍ଷତାକୁ ତେଜି ପୁଲକିତ ବସୁନ୍ଧରା, ପଲ୍ଲବିତ ତରୁଲତା। ଆମ୍ବ ବଉଳର ଆବେଗରେ ସମ୍ମୋହିତ କଅଁଳ ଛନ ଛନ କୁଆଁରୀ ପତ୍ରଙ୍କ ଗହଳେ ଅଳସ ଭାଙ୍ଗେ ହଳଦୀ ବସନ୍ତ। ପ୍ରକୃତି ରାଣୀର ଆଜି ଋତୁରାଜଙ୍କ ଆବାହନୀ ମନ୍ତ୍ର। ପ୍ରକୃତି ରାଣୀଙ୍କ ଆଜି ଋତୁରାଜଙ୍କ ଆବାହନୀ ମନ୍ତ୍ର। କୋମଳ ବସନ୍ତର କମନୀୟ କାନ୍ତିରେ ବିମୁଗ୍ଧ ପ୍ରାୟ ପହିଲି ବସନ୍ତ। ସତେ ସତେ ଯମୁନା କୂଳର କୁହୁକ ବଂଶୀ ଗୋପ ଗୋପାଙ୍ଗନାଙ୍କ ବିରହ ବସନ୍ତ ବିଜୟ ଗାଥା। ପଳାଶ ଶିମୁଳିର ରକ୍ତିମ ଆଭାରେ ପ୍ରକୃତି କୋଳରେ ପ୍ରଣୟର ବାର୍ତ୍ତା। ଶିବରାତ୍ରି, ରାମ ଜନ୍ମ, ରାଧାକୃଷ୍ଣଙ୍କ ମିଳନ ରାସ। ଚୈତ୍ରର ଚୈତାଳିରେ ମା ଆସିବେ ବୋଲି ଧରଣୀ ରାଣୀର ଏ ଯୌବନ ବେଶ। କୁଙ୍କୁମ କଜ୍ଜଳ ଅଳତାର ଧାରେ ରଙ୍ଗରୋଷଣୀର ମୂର୍ଚ୍ଛନା ସୁରେ ପ୍ରେୟସୀ ପାଲିଙ୍କିରେ ଶତସୁମନର ସମ୍ଭାରେ ପ୍ରେମ ପ୍ରଣୟର ଉନ୍ମତ୍ତ ସ୍ନିଗ୍ଧତା ସବୁଜିମାରେ ବିଚିତ୍ର ବର୍ଣ୍ଣା ବସନ୍ତ। ଅବିରର ସାତରଙ୍ଗେ ଆମନ୍ତ୍ରଣ କରେ ବିଦଗ୍ଧ ବସନ୍ତ। ରସିକ ମନକୁ ବିମୋହିତ କରେ ରଜନୀ ରାଣୀର ସମ୍ଭୋଗ ଆସେ। ଅପୂର୍ବ ମଞ୍ଜୁଳ କାନ୍ତି ମଧୁ ଗୁଞ୍ଜରଣେ କାକଳି ଭାସେ। ଦଲକାଏ ପବନରେ ଦୋହଲି ଯାଉଛି ଋତୁରାଜ ବସନ୍ତ। ଦଲକାଏ ପବନରେ ଦୋହଲି ଯାଉଛି ଋତୁରାଜ ବସନ୍ତ। ଦେଖ ଆମ୍ବ ବଉଳର ସନ୍ଧିରୁ କୋଇଲି ଗାଉଛି ଗୀତ। ଦେଖ ଆମ୍ବ ବଉଳର ସନ୍ଧିରୁ କୋଇଲି ଗାଉଛି ପ୍ରୀତି ପ୍ରଣୟର ମଧୁର ସଙ୍ଗୀତ। ଯାହାକୁ ପ୍ରକୃତି କରେ ବିମୋହିତ, ସିଏ ତ ଋତୁରାଜ ବିଦଗ୍ଧ ବସନ୍ତ, ସିଏ ତ ଋତୁରାଜ ବିଦଗ୍ଧ ବସନ୍ତ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।